ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମର ଯେଉଁ ଜାଗା ଥିଲା, ତ ସେଇଟା ସଫାସଫି ଚାଲିଥିଲା, କାରଣ ଗଛ ବୁଡ଼ିବାର ଥିଲା କିଛିଟା। ତ ଫାଇନାଲି ସେ କାମ ମଧ୍ୟ କିଛି କମ୍ପ୍ଲିଟ୍ ହେଇଯାଇଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ଇଚ୍ଛା ଥିଲା ସବୁ କେମିତି ଗଛ ଲଗା ହେଉଛି ଆଉ କେତେ ଡିଷ୍ଟାନ୍ସରେ ଲଗା ହେଉଛି ଆଉ କେତେ ଫୁଟର ଗାତ ମଧ୍ୟ ଖୋଳିବାକୁ ଅଛି, ତ ସେଇ ବିଷୟରେ ଟୋଟାଲି ଆପଣମାନଙ୍କୁ ସେୟାର କରିଥାନ୍ତି। କିନ୍ତୁ ଯେତେବେଳେ ଗଛ ଲଗେଇଥିଲି, ତ ସେତିକି ବେଳେ ବର୍ଷା ମଧ୍ୟ ଜୋର ଉଠେଇଥିଲା ଆଉ ମଧ୍ୟ ହେଉଥିଲା ମଧ୍ୟ ଝିପ୍ ଝିପ୍। ତ ସେଥିପାଇଁ କିଛି ଭିଡ଼ିଓ ମଧ୍ୟ କରିପାରିଲିନି। ତ ସେଥିପାଇଁ ତା ପୂର୍ବରୁ ସରି କହିଦେଉଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ଗଛ ଲାଗିଛି। ଆଉ ଥମ୍ବନେଲ୍ରେ ତ ଆପଣମାନେ ଦେଖିସାରିଥିବେ କି 40ଟା 42ଟା ଖଣ୍ଡେ ଗଛ ଲାଗିଛି। ତ ଚାଲନ୍ତୁ ଦେଖାଉଛି। ତ ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ତ ଏଇଟା ଆପଣମାନେ ଫାଷ୍ଟରୁ ଆଗରୁ ଲାଗିଥିଲା। ଇଏ ପାଖାପାଖି 1.5 ବର୍ଷ ହେଇଯିବ ପାଖାପାଖି ଗଛ, ଆଉ ଏ ସବୁ 6-7 ମାସ ଲେଖାଏର ଗଛ। ତ ଏଇଠି ଯେଉଁ ସବୁ ଗଛ ଲାଗିଛି, ଇଏ ସବୁ ଆସନ୍ତ ମାତ୍ର 2 ଦିନର ଗଛ, ମାନେ ଗଛ ଲାଗିବାରେ, କାହିଁକିନା ଆମର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ତ ସେଇଦିନ ହିଁ ଗଛ ଲାଗିଥିଲା। ତ ପାଖାପାଖି ଏଇ ଯେତିକି ପ୍ଲଟ୍ ଦେଖୁଛନ୍ତି ଜାଗାଟା, ତ ଏଇଠି ଟୋଟାଲି ଲାଗିଯାଇଛି ପାଖାପାଖି 40-42ଟା ଗଛ। କାହିଁକିନା ଭିଡ଼ିଓ କରିଥାନ୍ତି, ଯେହେତୁ ବର୍ଷା ମଧ୍ୟ ଜୋର ଉଠେଇଥିଲା ଆଉ ଯେ ସ୍ନାନ ପୂର୍ଣ୍ଣିମା ଯେଉଁଦିନ ଆମ ମହାପ୍ରଭୁଙ୍କର ଥିଲା, ତ ସେଇଦିନ ହିଁ ପକେଇଥିଲି, ଗଛ ପକେଇଥିଲି 4ଟା 5ଟା ହେଲା ଟାଇମ୍ରେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ଗୁଆ ଗଛ, ତ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ କହିଦେଉଛି। ତ ଯେତେବେଳେ ଆପଣମାନେ ଗୁଆ ଗଛ ପକାଇବାକୁ ଯାଉଛନ୍ତି, ତ ଟ୍ରାଏ କରିବେ କି ତା'ର 5 ଦିନ 7 ଦିନ ପୂର୍ବରୁ, ସପ୍ତାହେ ପୂର୍ବରୁ ଆପଣମାନେ ଗାତ ଟିକେ ଭଲ ଭାବରେ ଖୋଳି ଦେଇଥିବେ। ତ ଗାତ ଖୋଳିବାର ଅଛି ଫୁଟେ 1.5 ଫୁଟ ପାଖାପାଖି ଗଭୀର ଖୋଳିବେ, କାହିଁକିନା ସେଥିରେ ଆପଣମାନେ ଖତ ଦେବେ ଆଉ କିଛିଟା ଶୁଖିଲା ପତ୍ର ଦେଲେ ତ ସେଇଟା କମ୍ପୋଷ୍ଟ ହିସାବରେ ଆପଣମାନଙ୍କର ହେଲ୍ପ ହେବ। ଦେନ୍ ସେସବୁ ସରିଲା ପରେ 5-7 ଦିନ ପରେ ଯେତେବେଳେ ଖରା ଖାଇବ ଆଉ ପାଣି ବର୍ଷା ପାଣି ଖାଇଯାଇଥିବ, ତ ତାପରେ ଆପଣମାନେ ଗଛ ଲଗାଇବେ। ତ ଗଛ ଆଉ ଗୋଟେ କଥା, ଗଛ 8 ଫୁଟ 8 ଫୁଟ ଡିଷ୍ଟାନ୍ସରେ ଲଗାନ୍ତୁ, କାହିଁକିନା ପ୍ରତି ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ 8 ଫୁଟ ରହିବା କଥା। କିନ୍ତୁ ଆମେ ଏଠି ବହୁତ କମ୍ ଡିଷ୍ଟାନ୍ସରେ ଆମେ ଗଛ ଲଗେଇଛୁ, କାହିଁକିନା ଯେହେତୁ ଏଇଟା ଆମର ଗୋଟେ ବାଡ଼ି ଭିତରଟା, ତ ଯେହେତୁ ଘର ଅଛି, ତ ଏତେ ଆମ ପାଖରେ ଚାରା ଯେହେତୁ ବହୁତ କରିଦେଇଥିଲୁ ଆଉ କିନ୍ତୁ ମାନେ ଜାଗା ଟିକେ ଅଳ୍ପ ଥିଲା, ତ ଆମେ ଟିକେ କମ୍ ଡିଷ୍ଟାନ୍ସରେ ଗଛ ଲଗେଇଲୁ। କିନ୍ତୁ ଯେଉଁମାନେ ଫାର୍ମ କରିବାକୁ ଚାହୁଁଛନ୍ତି, ଗୋଟେ ଗୁଆ ଫାର୍ମ କରିବାକୁ ଚାହୁଁଛନ୍ତି, ଗୁଆ ବାଡ଼ିଟା ଗୋଟେ ବିରାଟ ବଡ଼ କରିବାକୁ ଚାହୁଁଛନ୍ତି, ଯେଉଁଠି ପାଖାପାଖି 500 1000 ଗଛ ଲାଗିଲା ଭଳିଆ ଏକର ଜାଗାରେ, ତ ସେଠି ଆପଣମାନେ ଯଦି କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା 8 ଫୁଟ 8 ଫୁଟ ଡିଷ୍ଟାନ୍ସରେ ଗଛ ଲଗାଇବେ। କାହିଁକି ନା ଯେତେବେଳେ ଆପଣମାନଙ୍କର ସିଜିନ୍ ହିସାବରେ ଆପଣମାନେ ଦେଖିଥିବେ କି ମାନେ ଗୋଟେ ଗଛ ଭିତରେ କେତେ ସାରା ଏମିତି ଘାସ ହେଇକି ବଣ ହେଇଯାଏ। ତ ଯେହେତୁ ଇଏ ବହୁତ ଛୋଟ ଛୋଟ ଅଛି, ତ ଆମେ ୟାକୁ କାଟିକି ସଫା କରିଦେଉ। କିନ୍ତୁ ଯେତେବେଳେ ଆପଣମାନେ ବଡ଼ ଜାଗାରେ ଆପଣ ଗୋଟେ କାମଟା କରିବେ, ତ ସେଇ ଜାଗାରେ କ'ଣ ଘାସ ହେଇଯାଏ, ଆପଣମାନଙ୍କୁ ସଫା କରିବାକୁ ପ୍ରୋବ୍ଲେମ୍ ହେବ, ଲେବର ଚାର୍ଜ ପଡ଼ିଯିବ, ଖର୍ଚ୍ଚ ମଧ୍ୟ ଅଧିକା ପଡ଼ିଯିବ। ତ କିନ୍ତୁ ଯଦି ଆପଣମାନେ ଡିଷ୍ଟାନ୍ସରେ ଟିକେ ପକାଇବେ, ତ ଆପଣମାନେ କ'ଣ କରିନା ପ୍ରତି ବର୍ଷକୁ ଥରେ ଲେଖାଏଁ ଆପଣମାନେ ଟ୍ରାକ୍ଟର ଦ୍ୱାରା ତା ଭିତରଟାକୁ ହଳ କରିକି ପୁରା ଘାସ ସବୁ ସଫା କରିଦେବେ। ଦେନ୍ ଆପଣମାନଙ୍କୁ ମାନେ ସାର ଦେବାକୁ ସମ୍ଭବ କିମ୍ବା କିଛି କାରବାର ମଧ୍ୟ କରିପାରିବେ। ତା ସହିତ ଆପଣମାନେ ଏକ୍ସଟ୍ରା କିଛି ଇନକମ୍ ମଧ୍ୟ କରିପାରିବେ। ଯେମିତିକି ଆପଣମାନେ ଏଇ ଗଛ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଗୁଆ ଗଛ, ତ ଆମେ ଏଇ ଗୁଆ ଗଛ ବଢ଼ିବା ପାଇଁ ପାଖାପାଖି ଫଳ ଧରିବା ପାଇଁ 5ରୁ 7 ବର୍ଷ ଟାଇମ୍ ଲାଗିବ। ତ ଯଦି ଆମେ ଗଛଟା ବଢ଼ିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିଯିବ। ଯଦି 3 ବର୍ଷ ଭିତରେ ଆପଣମାନେ ଯଦି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ମଝି ଯେଉଁ ଜାଗାଟା ଅଛି, ଏଇ ମଝି ଜାଗାରେ ଆପଣମାନେ କିଛିଟା ଗଛ ଲଗେଇ ପାରିବେ। ଯେମିତିକି ଆପଣମାନେ କଦଳୀ ଗଛ ହେଉ, ଭଣ୍ଡା ଗଛ ହେଉ, ତ ଏଇସବୁ 2-3 ବର୍ଷର ମାନେ ଭିତରେ ଫଳିଯିବ ଆଉ ଆପଣମାନଙ୍କୁ ତା'ର ଲାଭ ମଧ୍ୟ ମିଳିଯିବ। କାହିଁକିନା ଏମିତିରେ ତ ଆପଣମାନେ ପାଣି ଦେବେ ଗଛରେ, ତ ଯଦି ଆପଣ ମଝିରେ ପକାଇ ଦେଇଥିବେ, ତ ଆପଣମାନଙ୍କୁ ସେଇଟା ଟିକେ ହେଲ୍ପ ହେଇଯିବ, କିଛିଟା ପଇସା ଆସିଯିବ। ତ ଏଇ ହିସାବରେ ଆପଣମାନେ ଚାହିଁଲେ କରିପାରିବେ। କିନ୍ତୁ ଯଦି ଆପଣମାନେ ବହୁତ ବଡ଼ ବଡ଼ ଜାଗାରେ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ତା ମଝିରେ ଆପଣମାନେ ଗୋଲମରିଚ ଚାଷ, ଅଦା, ହଳଦୀ, ସାରୁ, ଏମିତିକି ଅନେକ ମାନେ ଚାଷ କରିପାରିବେ, ଯେଉଁଟାକି ବହୁତ କମ୍ ଡିଷ୍ଟାନ୍ସରେ ହେଇପାରିବ। ତ ଏଇ ହିସାବରେ ଆପଣମାନେ ଚାହିଁଲେ କରିପାରିବେ। କିନ୍ତୁ ଯେହେତୁ ଇଚ୍ଛା ଥିଲା ଆପଣମାନଙ୍କୁ ଉପରେ ଦେଖେଇବାକୁ, କିନ୍ତୁ ଦେଖିପାରୁନି। କାହିଁକିନା ଆଉ ଗୋଟେ ଜିନିଷ କି ଜଣେ ଭାଇ କମେଣ୍ଟ ଦେଇଥିଲେ କି ଭାଇ, ତୁମେ ଖାଲି ଥିଓରି କହୁଛ, ପ୍ରାକ୍ଟିକାଲ କିଛି ଦେଖାଉନ। କ୍ୟାମେରା ଧରିବା ଲୋକ ମୁଁ, ମୋବାଇଲ ଧରିବା ଲୋକ ମୁଁ, ହାଣିକି ଗଛ ପକାଇବା ଲୋକ ହିଁ ମୁଁ। ତ ଯଦି ମୁଁ ଦୁଇଟା କାମ ଏକାବେଳେ ହେଇପାରିବ ନାହିଁ, କାହିଁକିନା ଆକୁ ଲଗାଇବା ପାଇଁ ହାତ କାଦୁଅ, ମାଟି ଏସବୁ ଜିନିଷ ଭିତରେ କ୍ୟାମେରା ଅନ୍ କରିହେବନି। ତା ସହିତ ସେପଟୁ ବର୍ଷା ମଧ୍ୟ ଆସୁଛି, ତ ବର୍ଷାକୁ ଦେଖିକି କରିବାକୁ ପଡ଼ିବ। ତ ଆଜି ତ ସକାଳୁ ପୁରା ବର୍ଷା ହେଉଥିଲା, ତ ସକାଳୁ ସେଥିପାଇଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନଥିଲି, ନହେଲେ ସକାଳୁ ହିଁ ଆସିଥାନ୍ତି। ତ ବର୍ତ୍ତମାନ ଯେହେତୁ ସମୟ ହେଉଛି 4ଟା 5ଟା, ତ ସେଥିପାଇଁ ଆପଣମାନଙ୍କୁ ଆସିକି ଏଇ ଯେଉଁ ଜିନିଷ ଦେଖାଉଛି। ତ ଏଇଟା ପାଖାପାଖି 24 ଘଣ୍ଟା ହେଇଗଲାଣି ଲାଗିବାରେ। ତ ଇଏ ପାଖାପାଖି 7ରୁ 7 ଦିନ ପର୍ଯ୍ୟନ୍ତ ପାଣି ଦିଆହେବ। ଯଦି ପ୍ରଭୁଙ୍କ ଦୟାରୁ ବର୍ଷା ହେଇଗଲା ତ ବହୁତ ଭଲ କଥା। ତ ବର୍ଷା ହେଲେ ଆପଣମାନେ ଦେଖିଥିବେ, ମେଘ ଆସିଲେ ମୟୂରମାନେ ଖୁସି ହୁଅନ୍ତି, କିନ୍ତୁ ମେଘ ଆସିଲେ ମୁଁ ଭାରି ଖୁସି ହୁଏ, କାହିଁକିନା ଯେତେବେଳେ ଗଛ ଲଗାଇଥିବି, ତ ଯଦି ବର୍ଷା ପାଣି ଟିକେ ଖାଇଯିବ ତ ଗଛ ବହୁତ ଶୀଘ୍ର ଚେରକୁ ଲାଗିଯିବ। ତ ସେଇ ହିସାବରେ ଆପଣମାନେ ଚାହିଁଲେ କରିପାରିବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।